Was talking about the influences that we have so far. So आज हमारे पास एक बहुत बड़े trader, financial expert and one of the educator है, जो 7+ इयर्स से फाइनेंशियल इंडस्ट्री में है, 5+ इयर्स से वो ट्रेडिंग करते हुए आ रहे हैं एंड आज वो लाखों लोगों को एजुकेट कर रहे हैं about the same industry and market. So we have none other than the Invictus Trader. With a huge round of applause. Come on.
ତ ନମସ୍କାର, ଜୟ ଜଗନ୍ନାଥ ଏଭ୍ରିୱାନ୍। ତ ଆପଣମାନେ ସମସ୍ତେ ମୋତେ ଦ ଇନଭିକ୍ଟସ୍ ଟ୍ରେଡର ହିସାବରେ ଜାଣିଥିବେ। ତ ମୁଁ 7 ବର୍ଷ ହେଲାଣି ଫାଇନାନ୍ସିଆଲ ସେକ୍ଟରରେ ଅଛି and Indian market plus crypto 5 year ହେଲା କରୁଛି। ଆଣ୍ଡ ମୁଁ ଏଠିକି ଆପଣଙ୍କୁ ଏଇଆ କହିବାକୁ ଆସିଛି ଯେ ଆପଣ କେତେ ଜଲ୍ଦି ରିଚ୍ ହେଇଯିବେ। ଗେଟ୍ କ୍ୱିକ୍ ରିଚ୍ ବାଲା ମୋର କହିବାର ନାହିଁ। ମୁଁ ଆପଣଙ୍କୁ ମୋ ମିଷ୍ଟେକ୍ ଫାଷ୍ଟ ସେୟାର କରିବି, କାରଣ ମୁଁ ବହୁତ ସାରା ମିଷ୍ଟେକ୍ସ କରିଛି ମୁଁ ଲାଷ୍ଟ 5 ଇୟର୍ରେ। ସେଇ ମିଷ୍ଟେକ୍ସରୁ ଆପଣଙ୍କୁ ସେୟାର କରିବି, ସୋ that ଆପଣ ବିଗିନର ମାନେ ଯେମିତି ସେଇ ମିଷ୍ଟେକ୍ସ ଗୁଡ଼ା ନ କରନ୍ତୁ, ବୁଝିପାରିଲେ? ତ ଫାଷ୍ଟ ମୋର ଜର୍ଣ୍ଣି ମୁଁ କେମିତି ସେଟା କହିବି। 2020ରେ ଯେବେ ମାନେ ମୋ ପାଖରେ ବ୍ରୋକର କିଛି ନଥିଲା, ମୁଁ ବ୍ରୋକର କ'ଣ ଜାଣିନଥିଲି। ମୋ ସାଙ୍ଗ ଗୋଟେ ମୋତେ ସେୟାର କରିଥିଲା ଗୋଟେ ବ୍ରୋକର ନେମ୍, ଯେଉଁଥିରେ ରେଫର କଲେ 100 ଟଙ୍କା ମିଳୁଥିଲା। ତ ସେଇ ଥ୍ରୋରେ ମୁଁ ଗୋଟେ ବ୍ରୋକର ପ୍ରାୟ ଇନଷ୍ଟଲ୍ କରିଥିଲି। ତାପରେ ଧୀରେ ଧୀରେ ଆମେ ଯେତେବେଳେ ଇଣ୍ଡିଆନ୍ ମାର୍କେଟ ବୁମ୍ ହେଲା 2020ରେ, ସମସ୍ତେ ଜାଣିଥିବେ ମାର୍କେଟ କେତେ ବଡ଼ କ୍ରାସ୍ ହେଇଥିଲା, ତାପରେ କେତେ ଭଲସେ ବାଉନ୍ସ ବ୍ୟାକ୍ କରିଥିଲା। ତ ସେଇ ଟାଇମ୍ରେ ଆମେ ଦେଖୁଥିଲୁ କି ମ୍ୟୁଚୁଆଲ ଫଣ୍ଡରେ 100%, 200% ରିଟର୍ନ ହେଉଛି। ତ ମୁଁ ବି ସେମିତି SIP ଥ୍ରୋରେ ଫାଷ୍ଟ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବା ଷ୍ଟାର୍ଟ କଲି। ମାନେ ଏଇଟା ମୋର ଜର୍ଣ୍ଣି ଇଣ୍ଡିଆନ୍ ମାର୍କେଟ କେମିତି ଷ୍ଟାର୍ଟ ହେଲା। ଦେନ୍ ଧୀରେ ଧୀରେ ଆଇପିଓସ୍ ବୁମ୍ ହେଉଥିଲା। ସେ ଟାଇମ୍ରେ ଆପଣ ଦେଖିଥିବେ ବର୍ଷକୁ ମାନେ ବହୁତ ସାରା ଆଇପିଓସ୍ ଆସୁଥିଲା ଆଉ ଆଇପିଓରେ ବହୁତ ଭଲ ପ୍ରିମିୟମରେ ଲିଷ୍ଟିଂ ହେଉଥିଲା। ତ ମ୍ୟୁଚୁଆଲ ଫଣ୍ଡ, ତାପରେ ଆଇପିଓକୁ ଗଲି। ଆଇପିଓରେ ମାନେ ଲକ୍ କାମ କରେ ସେଠି। ଆପଣଙ୍କର କ'ଣ, ଆପଣ ଆପ୍ଲାଏ କରୁଛନ୍ତି ବଟ୍ ଆଲର୍ଟ ହୁଏନି। ମୁଁ ସବୁ ଆଇପିଓରେ ଫାଷ୍ଟ ଇନଭେଷ୍ଟ କରି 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 କିଛିଟା ଆଲର୍ଟ ହୁଏ, ଭଲ ପ୍ରିମିୟମ ଲିଷ୍ଟିଂ ହୁଏ। ସେଠି ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ମୋତେ ଦେଖାଗଲା କି ହଁ, ଏଠି 60-70% ରିଟର୍ନ ମିଳିଯାଉଛି, ମାନେ ଯଦି ଆପଣଙ୍କର ଲକ୍ କାମ କରୁଛି। ତ ସେଇ ହିସାବରେ ମୁଁ କ'ଣ କରେ, ବଡ଼ ବଡ଼ ଆମାଉଣ୍ଟ ପୁରା ଆଇପିଓ ଲଗାଏ, ମାନେ 2 ଲକ୍ଷର ଟୋଟାଲ ଦିଏ ଆଇପିଓରେ। ତ ସେଠି ବି କିଛିଟା ରିଟର୍ନ ପାଇଥିଲା। ତାପରେ ମୋର ଜର୍ଣ୍ଣି ଗ୍ୟାମ୍ବଲିଂର ଷ୍ଟାର୍ଟ ହେଲା। ଟ୍ରେଡିଂ, ଗ୍ୟାମ୍ବଲିଂ କେମିତି ମୁଁ କରିଥିଲି ଫାଷ୍ଟରୁ, ତାପରେ ଧୀରେ ଧୀରେ କେମିତି ଶିଖିଲି।
ସବୁ ପଳେଇଲା ନା ବାକି ରହିଲା କିଛି?
ସେତେବେଳେ ଆମର ଟେଲିଗ୍ରାମ ଚ୍ୟାନେଲ ସବୁ ଥିଲା, ଯେଉଁଥିରେ କି ଟ୍ରେଡିଂ ଟିପ୍ସ ମିଳେ ଆଉ ସେ ଟିପ୍ସ ଗୁଡ଼ା ପ୍ରାୟ ଏକ୍ସପାୟରି ଡେରେ ମିଳେ। ମାନେ ଏକ୍ସପାୟରି ଡେରେ ଆପଣଙ୍କୁ କେମିତି 50ରେ ଆପଣ ପ୍ରାଇସ୍ ଏଣ୍ଟ୍ରି କରିବେ ନିଫ୍ଟିର, ମନେକର 24,100ର 50ରେ ଆପଣ ଏଣ୍ଟ୍ରି କରନ୍ତୁ, ଟାର୍ଗେଟ୍ ରହିବ 110 ଫାଷ୍ଟ ଟାର୍ଗେଟ୍, ସେକେଣ୍ଡ ଟାର୍ଗେଟ୍ 150 ଆଉ ଷ୍ଟପଲସ୍ ରହିବ 40। ମୁଁ ଏମିତି ଷ୍ଟାର୍ଟ କରିଥିଲି। କିଛି ଭିଡ଼ିଓ ଦେଖିନଥିଲି, କିଛି ବୁକ୍ସ ପଢ଼ିନଥିଲି, ନର୍ମାଲି ଗଲି, ମାନେ ଷ୍ଟାର୍ଟ କଲି। ଏଇଟା ହେଉଛି ପିଓର ଗ୍ୟାମ୍ବଲିଂ। ଏଥିରେ ବହୁତ ବଢ଼ିଆ ପଇସା ମୁଁ ଲସ୍ କରିଛି। ମାନେ 6 ମାସ ବର୍ଷେ ପ୍ରାୟ ଖାଲି ଟେଲିଗ୍ରାମ ଟିପ୍ସରୁ ଦେଖିକି ଶିଖିଲି ଯେ କ'ଣ ଟେଲିଗ୍ରାମ। ମାନେ ମୋର ନିଜ ନଲେଜ କିଛି ନଥିଲା। ମେସେଜ ଆସିବ ଟେଲିଗ୍ରାମ ଗ୍ରୁପରେ, ଏଇଠି ଏଣ୍ଟ୍ରି କର, ଏଇଠି ଏକ୍ଜିଟ୍ କରିବ। ସେଗୁଡ଼ା କିଛି କାମ କରେନି, ସେଟା ହେଉଛି ପୁରା ସ୍କାମ୍। ଆଉ ସେଇ ସ୍କାମ୍ରେ ମୁଁ ଶିଖିଲି। ଶିଖିଲା ପରେ ଧୀରେ ଧୀରେ ବହୁତ ସାରା ବୁକ୍ସ ମୁଁ ପଢ଼ିଲି, ବହୁତ ସାରା ପଡ଼କାଷ୍ଟ ଦେଖିଲି, ବହୁତ ସାରା ମାନେ ଆମର ଓଡ଼ିଶାର ବି ଟ୍ରେଡର ଅଛନ୍ତି, ଆପଣମାନେ ଜାଣିଥିବେ। ବିକ୍ରମ ଭାଇଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। ତାଙ୍କର ସବୁ ଭିଡ଼ିଓଜ ମୁଁ ଦେଖେ। ସବୁ ଭିଡ଼ିଓରେ ଆପଣ ଦେଖିବେ ଇନଷ୍ଟାଗ୍ରାମରେ ଲାଇକ୍ ଥିବ। ତ ଏମିତି ବହୁତ ସାରା ଜିନିଷରୁ ଶିଖି ଶିଖିକି ନିଜ ଏକ୍ସପିରିଏନ୍ସରୁ ତାପରେ ଧୀରେ ଧୀରେ ମୁଁ ଶିଖିଲି ଟ୍ରେଡିଂ କ'ଣ। ଆଣ୍ଡ 24 ମସିହାରେ ଯେତେବେଳେ ଇଣ୍ଡିଆନ୍ ମାର୍କେଟରେ ମୋତେ ଭଲ ଆଚ୍ଛା ଖାସା ରେଜଲ୍ଟ ଦେଖାଗଲା, ତାପରେ କ୍ରିପ୍ଟୋକୁ ମୁଁ ଆସିଲି। ମାନେ କ୍ରିପ୍ଟୋରେ ଇନ୍ the sense ମୁଁ ଦୁଇଟା ଇନଷ୍ଟ୍ରୁମେଣ୍ଟରେ ଟ୍ରେଡ୍ କରେ, ଯେଉଁଟାକି ବିଟକଏନ୍ ଆଣ୍ଡ ଇଥେରିୟମ୍। ତ ବିଟକଏନ୍ ଇଥେରିୟମ୍ରେ କିଛିଟା ଷ୍ଟ୍ରାଟେଜି ମୋ ଫେଭରରେ କାମ କଲା। ମୁଁ ଗୋଟେ ବ୍ରୋକର ୟୁଜ୍ କରୁଥିଲି, ଯେଉଁଥିରେ କି P2Pରେ ଆଡ଼୍ କରାଯାଏ ଫଣ୍ଡ। ଆପଣମାନେ ମାନେ ନୂଆ ନୂଆ କିଛିଟା ଲୋକ, ମାନେ ଆପଣମାନେ ସମସ୍ତେ ଜାଣିପାରୁନଥିବେ P2P କ'ଣ। ମାନେ ପର୍ସନ୍ ଟୁ ପର୍ସନ୍ ଆଡ଼୍ କରିକି ଗୋଟେ ବ୍ରୋକରରେ ପଇସା ଆଡ଼୍ କରନ୍ତି। ସେଥିରେ ମୁଁ 10,000 ଆଡ଼୍ କରିଥିଲି ଆଣ୍ଡ 10,000ଟାକୁ ମୁଁ ପାଖାପାଖି 3-4 ମାସରେ 40,000 କରିଦେଇଥିଲି 100x ଲିଭରେଜରେ। ସେଟା ବି ଗୋଟେ ଟାଇପ୍ର ଗ୍ୟାମ୍ବଲିଂ, I accept that. ତ ସେଠି କ'ଣ ହେଲା, ଯେଉଁ 10,000ଟା ମୁଁ 40,000 କରିଥିଲି, ଗୋଟେ ମାସରେ ଓଭର ଟ୍ରେଡିଂରେ ପୁରା ଜିରୋ କଲି।
10,000।
ତ ଏମିତି ବହୁତ ସାରା ଜିନିଷରୁ ମୁଁ ଶିଖିଛି, ବୁଝିପାରୁଛନ୍ତି? ତ ଟ୍ରେଡର ମାନେ ଆପଣମାନେ ଯେତେ ଅଛନ୍ତି, ଯେଉଁମାନେ ଆସିଛନ୍ତି ସବୁ, ଆପଣ ଭାବୁଥିବେ କି ହଁ, ମୁଁ ଫଣ୍ଡେଡ୍ ଆକାଉଣ୍ଟ ଖୋଲିବି, ତ ଫଣ୍ଡ ଆକାଉଣ୍ଟ ଫଣ୍ଡେଡ୍ ଟ୍ରେଡର ହେବି। ବଟ୍ ମୁଁ ଆପଣଙ୍କୁ କହିବି କି ଆପଣ ଫଣ୍ଡେଡ୍ ଟ୍ରେଡର ନୁହନ୍ତି। ଆପଣ ଏମିତି ଭାବନ୍ତୁ କି ମୁଁ ଗୋଟେ ଫଣ୍ଡ ମ୍ୟାନେଜର ହେବି। ଯେମିତିକି ମାନେ ଗୋଟେ ମ୍ୟୁଚୁଆଲ ଫଣ୍ଡର ମ୍ୟାନେଜର କ'ଣ ଭାବେ କି ମୋତେ ଗୋଟେ ବର୍ଷରେ 100% ରିଟର୍ନ ଦେବାର ନାହିଁ, ମୋତେ କନସିଷ୍ଟେଣ୍ଟଲି ମୋର ପୋର୍ଟଫୋଲିଓ ଯେଉଁଟା ଅଛି, ମାନେ ମନେକର 1000 କୋଟି ୟୁଜ୍ କରୁଛି କି 5,000 କୋଟି ୟୁଜ୍ କରୁଛି, ତାକୁ ମୁଁ ଯେମିତି ଲଙ୍ଗ ଟର୍ମରେ ସଷ୍ଟେନ୍ କରିକି ନେଇପାରିବି, ତା ଦେହରେ ମୁଁ କନସିଷ୍ଟେଣ୍ଟଲି 5%, 10% ହଉ ପ୍ରଫିଟ୍ ଦେଖେଇ ପାରିବି। ଆମେ ମ୍ୟୁଚୁଆଲ ଫଣ୍ଡରେ କ'ଣ ଏକ୍ସପେକ୍ଟ କରୁଛେ? 10%, 15%, 20% ଏତିକି ହିଁ ଆମେ ଏକ୍ସପେକ୍ଟ କରିବା, ଅଧିକ ଏକ୍ସପେକ୍ଟ କରିବାନି। ସେମିତି ଆପଣ ଏଇଆ ଭାବନ୍ତୁନି କି ଯେ ମୁଁ ଗୋଟେ ଫଣ୍ଡ ଆକାଉଣ୍ଟ କିଣିଦେଲି, ଫଣ୍ଡେଡ୍ ଆକାଉଣ୍ଟ, ତାକୁ ମୁଁ କେମିତି ମାସକରେ ଡବଲ କରିଦେବି, ଆର ମାସରେ ଆଉ ଥରେ ଡବଲ କରିଦେବି, ସେମିତି ଭାବନ୍ତୁନି।
ଆପଣ ଭାବନ୍ତୁ କି ଆପଣ କେତେ ଭଲସେ ମ୍ୟାନେଜ କରୁଛନ୍ତି ରିସ୍କକୁ, କେତେ ଭଲସେ ମ୍ୟାନେଜ କରିବେ। ଆପଣ ଫଣ୍ଡ ମ୍ୟାନେଜର ଗୋଟେ, ସେଇଆ ଭାବିକି ଯାଆନ୍ତୁ ଆଜିଠୁ। ସେଇ ମାଇଣ୍ଡସେଟ୍ ରହିଲେ ଆପଣ ଆପଣଙ୍କ ଆକାଉଣ୍ଟକୁ ବଞ୍ଚେଇକି ରଖିପାରିବେ, ଆକାଉଣ୍ଟ ବ୍ରିଚ୍ ହେବନି। ଆଣ୍ଡ ସମସ୍ତେ ଏଠି କହିଲେ କି ଆପଣ 1% ରୁଲ୍ ଫଲୋ କରିବେ, 0.5% ରୁଲ୍ ଫଲୋ କରିବେ, ବଟ୍ ସେଟା କେମିତି ଫଲୋ କରିବେ? ଭାବନ୍ତୁ ଆପଣଙ୍କ ପାଖରେ ଲକ୍ଷେ ଟଙ୍କାର କ୍ୟାପିଟାଲ ଅଛି, ଆଉ ଆପଣ ଲକ୍ଷେ ଟଙ୍କାର ଟୋଟାଲ କ୍ୟାପିଟାଲରେ ଆପଣଙ୍କର ପୋଜିସନ ସାଇଜ୍ କେତେ ସେଇଟା ଦେଖନ୍ତୁ। ପୋଜିସନ ସାଇଜ୍ ଆପଣ ଲକ୍ଷେ ଟଙ୍କା କେବେ ବି ହେବନି। ଯଦି ଆପଣ ଲକ୍ଷେ ଟଙ୍କାର କ୍ୟାପିଟାଲ ଆପଣ ପୁରା ଲକ୍ଷେ ଟଙ୍କା ନେଇକି ୟୁଜ୍ କରୁଛନ୍ତି, ଏଟା ପୁରା ଆପଣ ରିସ୍କ ରିୱାର୍ଡ ଆଉ ରହିବନି ସେଠି। ଆପଣ 10,000 କିମ୍ବା 5,000, ଏଇଟା ଆପଣଙ୍କର ପୋଜିସନ ସାଇଜ୍ ରହିବ। ମାନେ ଆପଣ ଗୋଟେ ଟ୍ରେଡ୍ ଆପଣଙ୍କର ସେଟଅପ୍ ହେଇଗଲା, କିଛିଟା ସେଟଅପ୍ ଆପଣ ବନେଇଥିବେ, ମୁଁ ତାପରେ ଡିସ୍କସନ୍ କରିବି। ସେଟଅପ୍ରେ ଆପଣ 5,000 କି 10,000 ନେଲେ, ତା ଉପରେ ଆପଣ ଯାହା ବି ଆପଣଙ୍କ ଷ୍ଟପ୍ ଲସ୍ ରହିଲା, ସେଇଟା ହିସାବରେ ଆପଣ ରଖିବେ ଯେ ହଁ, ଲକ୍ଷେ ଟଙ୍କା ମୋର କ୍ୟାପିଟାଲ, ମୁଁ ଯେତେବେଳେ ମୋର 1000 ଟଙ୍କା ଲସ୍ ହେବ ସେଇଠି ମୁଁ ଏକ୍ଜିଟ୍ କରିଯିବି। ଆପଣ ଲକ୍ଷେ ଟଙ୍କା ନେଇକି ଯାଉଛନ୍ତି, ସେଠି 1% ଯେଉଁଟା ଆପଣଙ୍କର 1000 ଟଙ୍କା, ସେଇଟା ଗୋଟେ ଗୋଟେ ମିଲି ସେକେଣ୍ଡରେ ହିଟ୍ ହେଇଯିବ। ବଟ୍ ଆପଣଙ୍କର ଯଦି କ୍ୟାପିଟାଲ ସାଇଜ୍ କମ୍ ରହିଲା, ଯେଉଁ ଟ୍ରେଡ୍ ସାଇଜ୍ଟା, ତାହେଲେ ଆପଣ ରିସ୍କଟା ଭଲସେ ମ୍ୟାନେଜ୍ କରିପାରିବେ, ଯେଉଁ 1% ରିସ୍କଟା ହେଉଛି। ଆଉ ସମସ୍ତେ ଟ୍ରାଏ କରନ୍ତୁ କି 1% କିମ୍ବା 0.5% ରିସ୍କରୁ ଫାଷ୍ଟ ଷ୍ଟାର୍ଟ କରିବେ। କ୍ୟାପିଟାଲ ସାଇଜ୍ ଆପଣ ଯେତେ ବଡ଼ ହେଉଛି, ବଟ୍ ପୋଜିସନ୍ ସାଇଜ୍ ସବୁବେଳେ କମ୍ ରଖନ୍ତୁ। ପୋଜିସନ୍ ସାଇଜ୍ ଏମିତି ରଖନ୍ତୁ ଯେମିତି ଆପଣ ଟ୍ରେଡ୍ ଏଣ୍ଟ୍ରି କଲା ପରେ ଘରେ ଯାଇକି ଶୋଇପାରିବେ ଆରାମସେ, ଟାର୍ଗେଟ ଷ୍ଟପ୍ ଲସ୍ ଲଗେଇକି ଆପଣ ଏମିତି ଚିନ୍ତା ନ କରିକି ଶୋଇପାରିବେ। ଗୋଟେ ଗୋଟେ ଟାଇମ୍ରେ ଏମିତି ହୁଏ, ଆପଣ ବଡ଼ ବଡ଼ ପୋଜିସନ୍ ନେଇଥିବେ, ଆପଣଙ୍କ ମୁଣ୍ଡରୁ ଝାଳ ବାହାରୁଥିବ ଯେ ହଁ, ଏଇଟା ଲସ୍ ହେଇଗଲେ ମୋର ପୁରା ଆକାଉଣ୍ଟ କ୍ଲୋ ହେଇଯିବ। ସେମିତି ମାଇଣ୍ଡସେଟ୍ରେ ଆସନ୍ତୁନି। ସବୁବେଳେ ରିସ୍କ ମ୍ୟାନେଜ୍ କରିବାକୁ ଟ୍ରାଏ କରନ୍ତୁ, ପୋଜିସନ୍ ସାଇଜ୍ ଭଲ ରଖନ୍ତୁ। ମୁଁ ଯେତେବେଳେ ବିଗିନିଂରେ ଟ୍ରେଡ୍ କରୁଥିଲି, ବଡ଼ ବଡ଼ ମାନେ ମୋ ପାଖରେ ଫଣ୍ଡ ଥିଲା, କାହିଁକିନା ମୁଁ ଜବ୍ କରୁଥିଲି, ତ ମୁଁ କ'ଣ କରେ, ବଡ଼ ପୋଜିସନ୍ ସାଇଜ୍ ନିଏ। ମୋ ସାଙ୍ଗ ମୋତେ ସବୁବେଳେ କୁହେ କି ଭାଇ, ପୋଜିସନ୍ ସାଇଜ୍ କମ୍ କର, କାହିଁକି ନା ତୁ ବଡ଼ ଲମ୍ବା ହୋଲ୍ଡ କରିପାରିବୁ ଯଦି ପୋଜିସନ୍ ସାଇଜ୍ କମ୍ ରହିଲା। ତ ସେଥିପାଇଁ ପୋଜିସନ୍ ସାଇଜ୍ରେ ଧ୍ୟାନ ଦେବେ ଆଉ ରିସ୍କ ରିୱାର୍ଡ ସବୁବେଳେ ମ୍ୟାନେଜ୍ କରିବେ। ଆଉ ଏଠି ଆପଣଙ୍କୁ ଫଣ୍ଡେଡ୍ ଆକାଉଣ୍ଟରେ ଲିଭରେଜ୍ ବୋଲି ଗୋଟେ ଜିନିଷ ମିଳିବ, ଏଇଟା ମନେ ରଖନ୍ତୁ। ମନେକର ଆପଣଙ୍କ ପାଖରେ 1000 ଟଙ୍କା ଅଛି, ଆପଣଙ୍କୁ 100 ଏକ୍ସର ଲିଭରେଜ୍ ମିଳୁଛି, ତାହେଲେ ଆପଣ ଲକ୍ଷେ ଟଙ୍କା ଉପରେ ଟ୍ରେଡ୍ କରିପାରିବେ। ବଟ୍ ଆପଣ ଲିଭରେଜଟାକୁ ଭାବନ୍ତୁନି କି ମୋ ପାଖରେ ଲିଭରେଜ୍ ଅଛି ବୋଲି ମୁଁ ସବୁ ଅଛି ୟୁଜ୍ କରିଦେବି। ଆପଣ ଯେଉଁ ଗାଡ଼ି ଚଲାଉଛନ୍ତି, ଆପଣଙ୍କ ଗାଡ଼ିରେ 150-60 ସ୍ପିଡ୍ ଅଛି, ବଟ୍ ଆପଣ କ'ଣ 150-60 ସ୍ପିଡ୍ରେ ଗାଡ଼ି ଚଲାଉଛନ୍ତି? ଯଦି 150-60 ସ୍ପିଡ୍ରେ ଗାଡ଼ି ଚଲେଇବେ, କ'ଣ ହେବ? ଆକ୍ସିଡେଣ୍ଟ ହେବ। ସେମିତି ଆପଣ ଯେତେବେଳେ ଫୁଲ୍ ଲିଭରେଜ୍ ନେଇଯିବେ, ଆପଣ ସେତେବେଳେ ରିସ୍କ ମ୍ୟାନେଜ୍ କରିପାରିବେନି। ତ ରିସ୍କ କମ୍ କରିବା ପାଇଁ ହେଲେ ଆପଣଙ୍କର କ୍ୟାପାସିଟି ଯେତିକି, 50x କି 25x, ଯାହା ଆପଣ ରିସ୍କ ନେବାକୁ ଚାହୁଁଛନ୍ତି, ସେତିକି ଏକ୍ସର ହିଁ ଲିଭରେଜ୍ ନିଅନ୍ତୁ, ତାଠୁ ଅଧିକ ଲିଭରେଜ୍ ନିଅନ୍ତୁ ନାହିଁ। ଆଣ୍ଡ କନସିଷ୍ଟେଣ୍ଟ ରୁହନ୍ତୁ। ଯେମିତି ସାର୍ କହିଲେ କି ସବୁଦିନ ଗୋଟେ ଗୋଟେ ଟ୍ରେଡ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଦିନକୁ ଯଦି ଭାବିବେ ମୁଁ ପାଞ୍ଚଟା ଛଅ ଥର ମୋର ସେଟଅପ୍ ହିଟ୍ ହେଲା, ମୁଁ ଏଣ୍ଟ୍ରି କରିଦେଲି, ସେଠି ଆପଣଙ୍କ ମାଇଣ୍ଡ ସେଟ୍ ଚେଞ୍ଜ ହେବ। ଆପଣ ସକାଳେ ଭାବିଛନ୍ତି କି ମାର୍କେଟ ପଜିଟିଭ ରହିବ, ବଟ୍ ଆପଣଙ୍କ କିଛିଟା ସେଟଅପ୍ ହିଟ୍ ହେଲା ଯୋଉଠିକି ଆପଣଙ୍କୁ ଲାଗିଲା ନେଗେଟିଭ ହେଇଗଲା, ସାଙ୍ଗେ ସାଙ୍ଗେ ଆପଣ ପୁଣି ଟ୍ରେଡ୍ଟାକୁ ରିଭର୍ସ କରିଦେଲେ, ସେଠି କ'ଣ ହେବ? ଆପଣ ଡିସିପ୍ଲିନ୍ ଫଲୋ କରିପାରିବେନି। ତ ଗୋଟେ ଗୋଟେ ଟ୍ରେଡ୍ ନିଅନ୍ତୁ ପର ଡେ, ବହୁତ କିଛି ଜିନିଷ ଶିଖିବାକୁ ମିଳିବେ। ମୁଁ ଏକ୍ସପାୟରି ଟ୍ରେଡିଂରେ ବହୁତ ସାରା ଲସେସ୍ କରିଥିଲି ଫାଷ୍ଟରେ, ଯୋଉଠିକି ଏକ୍ସପାୟରିରେ କିଛି ଶିଖିବାକୁ ମିଳେନି। ଏକ୍ସପାୟରି ଯେ ଟ୍ରେଡ୍ କରେ, ସେ କିଛି ଶିଖିବାକୁ ପାଇବନି। ଯଦି ବି ଆପଣ ଟ୍ରେଡ୍ରେ ଶିଖିବାକୁ ଚାହୁଁଛନ୍ତି, ସବୁବେଳେ ଭାବିବେ କି ହଁ, ମୁଁ 5 ଘଣ୍ଟା 6 ଘଣ୍ଟା ଟ୍ରେଡ୍ଟାକୁ ହୋଲ୍ଡ କରୁଛି, ତାହେଲେ ସେ ଯେଉଁ 5 ଘଣ୍ଟା 6 ଘଣ୍ଟାରେ ଆପଣଙ୍କ ମାଇଣ୍ଡରେ ଯେଉଁ ପ୍ରେସର ପଡ଼ିଲା, ଆପଣ 5 ମିନିଟ୍ରେ କ୍ୟାଣ୍ଡେଲ୍ ଦେଖିଲେ, ହଁ, ଏଇ କ୍ୟାଣ୍ଡେଲ୍ ଫର୍ମ ହେଲା, 15 ମିନିଟ୍ରେ ଏମିତି କ୍ୟାଣ୍ଡେଲ୍ ଫର୍ମ ହେଲା, ସେଇଠୁ ଆପଣ ବହୁତ ଜିନିଷ ଶିଖିବାକୁ ପାଇବେ। ଆପଣଙ୍କ ମାଇଣ୍ଡ ବହୁତ ଭଲସେ ଟ୍ରେନ୍ ହେବ, ବୁଝିପାରୁଛନ୍ତି ତ? ଆଣ୍ଡ ବହୁତ ସାରା ପିଲାଙ୍କ ପାଖରେ ଅଲଗା ଅଲଗା ସେଟଅପ୍ ଥିବ। ମୁଁ କିଛିଟା ସେଟଅପ୍ ଫଲୋ କରେ। ନର୍ମାଲ ସେଟଅପ୍ 4 ଆୱାର ଟାଇମ୍ ଫ୍ରେମ୍ରେ, ଆପଣ ବଡ଼ ଲଙ୍ଗ ଟାଇମ୍ ଫ୍ରେମ୍ରେ ସପୋର୍ଟ ରେଜିଷ୍ଟାନ୍ସ, ବିଟକଏନ୍ ମୁଁ କହୁଛି, ସପୋର୍ଟ ରେଜିଷ୍ଟାନ୍ସ ଡ୍ର କଲେ ପ୍ରାୟତଃ କ'ଣ ହୁଏ, ମାର୍କେଟ ରେଜିଷ୍ଟାନ୍ସରେ ପ୍ରାୟତଃ ଫେକ୍ ବ୍ରେକଆଉଟ୍ ଦେଖାଏ। ଫେକ୍ ବ୍ରେକଆଉଟ୍ ଟାଇମ୍ରେ ମୁଁ ଏଣ୍ଟ୍ରି ନିଏ, ଯୋଉଠିକି ମୋର ଷ୍ଟପ୍ ଲସ୍, ଟାର୍ଗେଟ ସବୁ ଡିଫାଇନ୍ ଥାଏ। ଆଣ୍ଡ ୱାନ୍ସ ମୋର ମାର୍କେଟ ମୋର ପଜିଟିଭ ଯାଉଛି, ମୁଁ ଟ୍ରାଏ କରେ କି ବଡ଼ ଟାର୍ଗେଟ କ୍ୟାପଚର କରିବାକୁ, ବଡ଼ ଟ୍ରେଣ୍ଡକୁ କ୍ୟାପଚର କରିବାକୁ, ଯୋଉଠିକି ଆପଣ ଟ୍ରେଣ୍ଡକୁ କ୍ୟାପଚର କଲେ ହିଁ ସବୁବେଳେ ଭଲ ଗୋଟେ ଟ୍ରେଡ୍ ହେଇପାରିବେ। ଇଣ୍ଡିଆନ୍ ମାର୍କେଟ ଏବେ ଦେଖନ୍ତୁ, ୱାର୍ ଚାଲିଥିଲା, ନେଗେଟିଭ ଥିଲା, ତ ମୋର ମାଇଣ୍ଡ ସେଟ୍ ଏଇଆ ଥିଲା କି ମୁଁ ନେଗେଟିଭ ପ୍ଲାନ୍ କରିବି ସବୁବେଳେ, କାହିଁକି ନା ମାର୍କେଟର ଟ୍ରେଣ୍ଡ ନେଗେଟିଭ ଅଛି, ମାର୍କେଟ ଫଲ୍ ହେଉଛି, ମୁଁ ମାର୍କେଟର ଅପୋଜିଟ୍ ଡିରେକ୍ସନରେ ଯାଇପାରିବିନି। ବର୍ତ୍ତମାନ ଟ୍ରେଡ୍ ଡିଲ୍ ହେଇଗଲା, ଇରାନ ୟୁଏସଏ ୱାର୍ ଓଭର ହେଇଯାଇଛି, ଡିଲ୍ ହେଇଯାଇଛି, ତ ମାର୍କେଟ ଏବେ ପଜିଟିଭ ଅଛି। ଆପଣ ଦେଖିଥିବେ ମାର୍କେଟ ରିଟର୍ନ ପଜିଟିଭ ଅଛି, 1%, 2% ଡେଲି ଉପରକୁ ଯାଉଛି। ତ ମୋର ଟାର୍ଗେଟ ରହିବ କି ହଁ, ଟ୍ରେଣ୍ଡ ଯଦି ପଜିଟିଭ ଅଛି, ତାହେଲେ ମୁଁ ପ୍ଲାନ୍ଟା ମୋର ପଜିଟିଭ ରହିବ। ଏମିତି ନାହିଁ କି ଟ୍ରେଣ୍ଡ ପଜିଟିଭ ଅଛି ଆଉ ମୁଁ ରିଭର୍ସାଲ ପାଇଁ ଖୋଜୁଛି, ତାହେଲେ କ'ଣ ହବ, ମାନେ ଲଙ୍ଗ ଟର୍ମରେ ମୁଁ ସଷ୍ଟେନ୍ କରିପାରିବିନି, ବୁଝିପାରୁଛନ୍ତି ତ? ଆଣ୍ଡ ଏକ୍ଜିକ୍ୟୁଟ୍ କରିବାକୁ ଟ୍ରାଏ କରନ୍ତୁ। ଆଉ ଗୋଟେ ଜିନିଷ, ବହୁତ ସାରା ଟ୍ରେଡର ଅଛନ୍ତି ଏଠି, ବହୁତ ସାରା ଜିନିଷରେ ଆପଣ ଇନଭଲ୍ଭ ହେଇକି ରହୁଛନ୍ତି, ସେଇଟା ବିଲକୁଲ କରିବେନି। ମୁଁ ଗୋଟେ ଆଡଭାଇସ୍ ଦେବି କି ଆପଣଙ୍କର ଓନ୍ଲି ଷ୍ଟ୍ରେସ୍ ଯୋଉଟା ଆପଣଙ୍କର ହେଉଛି, ସେଇଟା ଟ୍ରେଡିଂରୁ ଆସିବା ଦରକାର। ବହୁତ ସାରା ଜିନିଷରେ ଷ୍ଟ୍ରେସ୍ ନିଅନ୍ତୁନି। ପିଲାମାନେ ଅଛନ୍ତି, ରିଲେସନସିପ୍, ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ କିମ୍ବା ବହୁତ ସାରା ଜିନିଷକୁ ନେଇକି ଷ୍ଟ୍ରେସ୍ ନେଉଥିବେ। ଓନ୍ଲି ଫ୍ୟାମିଲି ଆଣ୍ଡ ଟ୍ରେଡିଂ, ବାକି ସବୁ ଭୁଲି ଯାଅ। ଲଙ୍ଗ ଟର୍ମରେ ସଷ୍ଟେନେବଲ୍ ହେଇଯିବ, ଲଙ୍ଗ ଟର୍ମରେ ପ୍ରଫିଟେବଲ୍ ହେଇଯିବ। ମୁଁ ବାରମ୍ବାର ଏଇ ଜିନିଷ କୁହେ କି ଭାଇ, ଟ୍ରେଡିଂରୁ ହିଁ ତମକୁ ଷ୍ଟ୍ରେସ୍ ଆସିବା ଦରକାର, ବାକି ଜିନିଷରୁ କିଛି ଷ୍ଟ୍ରେସ୍ ଆସିବା କଥା ନୁହେଁ। କାରଣ ଟ୍ରେଡିଂରେ ଦେଖନ୍ତୁ, ଯେଉଁମାନେ ବିଟକଏନ୍ କରୁଛନ୍ତି, ରାତି ରାତି ସେମାନେ ଚେଇଁକି ଟ୍ରେଡିଂ କରୁଛନ୍ତି।
ମାର୍କେଟରେ କ'ଣ ହୁଏ, ୟୁଜୁଆଲି ମୁଁ ବିଟକଏନ୍ କରୁଛି, 7ଟାରେ ୟୁଏସ୍ ମାର୍କେଟ ଖୋଲେ, ତ ତା ଟାଇମ୍ରେ, ସେଇ ଟାଇମ୍ରେ ବିଟକଏନ୍ର ବେଶୀ ଭଲ୍ୟୁମ୍ ରୁହେ ଆଣ୍ଡ ସକାଳ 5:30 ଟାଇମ୍ରେ ବିଟକଏନ୍ର ଭଲ୍ୟୁମ୍ ରୁହେ। ତ ସେଇ ଟାଇମ୍ରେ ଆମକୁ ଆକ୍ଟିଭ ରହିବାର ଅଛି। ଯଦି ସେଇ ଟାଇମ୍ରେ ଆମେ ଯାଇକି ଇନଷ୍ଟାଗ୍ରାମରେ ସ୍କ୍ରୋଲ୍ କରୁଥିବା କି ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିବା କି କେଉଁ ବାର୍ରେ ଥିବା କି କେଉଁ କ୍ଲବ୍ରେ ପାର୍ଟି କରୁଥିବା, ତାହେଲେ ହେଇପାରିବନି। ଆମର ଲଙ୍ଗ ଟର୍ମ ଟାର୍ଗେଟ୍ ଏହା ରହିବା ଦରକାର କି ଆମକୁ ସକ୍ସେସଫୁଲ୍ ହେବାର ଅଛି, ଆମ ଫ୍ୟାମିଲି ପାଇଁ କିଛି କରିବାର ଅଛି, ଆମ ନିଜ ପାଇଁ କିଛି କରିବାର ଅଛି। ଆମେ ଟ୍ରେଡିଂଟା ନିଜ ପାଇଁ କରୁଛେ ଅଲ୍ଟିମେଟଲି। ତ ଇଏ ହେଉଛି କଥା। ଆଉ ଆପଣମାନେ ସବୁବେଳେ ଟ୍ରାଏ କରନ୍ତୁ କି ଟ୍ରେଡିଂକୁ ଆପଣଙ୍କର ମେନ୍ ଗୋଲ୍ ରଖନ୍ତୁନି। ଆପଣ ତା ସହିତ କିଛି ସାଇଡ୍ ଇନକମ୍ କରନ୍ତୁ, ତା ସହିତ ଜିମ୍ ଯାଆନ୍ତୁ, ଯେଉଁଥିରେ କି ମାଇଣ୍ଡ ଆପଣ ଷ୍ଟ୍ରେସ୍ ଫ୍ରି ହଉ। 24 ଘଣ୍ଟା ଯଦି ଟ୍ରେଡିଂରେ ଚାର୍ଟ ଆଗରେ ବସିବେ, ତାହେଲେ ଓଭର ଟ୍ରେଡିଂ କରିକି ଲସେସ୍ ହିଁ କରିବେ। ଆପଣ 2-3 ଘଣ୍ଟା, 4 ଘଣ୍ଟା ଦିଅନ୍ତୁ, ସେଟଅପ୍ ଏତେ ଭଲ ବନାନ୍ତୁ ଯେ ଆପଣ ମାର୍କେଟ ଦେଖିଲେ ଜାଣିପାରିବେ ମାର୍କେଟ ଟ୍ରେଣ୍ଡ କ'ଣ ଅଛି। ମନେକର ଆପଣ ଏବେ 74,000ରେ ବିଟକଏନ୍ ଅଛି, ମୋତେ ଜଣା ଅଛି 80,000 କି 90,000ରେ ମୋର ରେଜିଷ୍ଟାନ୍ସ ଅଛି। ତ ସେଇ ଜୋନ୍ରେ ଯେତେବେଳେ ମାର୍କେଟ ପହଞ୍ଚିଯିବ, ମୋର ସେଇଟା ସେଟଅପ୍ ହିଟ୍ ହେଇଗଲା, ମୁଁ ସେଇଠି ଏଣ୍ଟ୍ରି ନେବି। ତ ମୁଁ ୱେଟ୍ କରିବି ସେଟଅପ୍ର ଯେ ସେଟଅପ୍ ଆସିଲା, ମୁଁ ଏଣ୍ଟ୍ରି ନେଲି। ବୁଝିପାରୁଛନ୍ତି ତ? ତ ସେଥିପାଇଁ ସବୁବେଳେ ରିସ୍କ ଡିଫାଇନ୍ ରଖନ୍ତୁ। ଆଉ ଟ୍ରେଡିଂ ଭାଇ ଗୋଟେ ଆପଣଙ୍କ ଫାଷ୍ଟ ପ୍ରତି 2 ବର୍ଷ ବହୁତ ଷ୍ଟ୍ରଗଲ୍ ଫିଲ୍ ହେବ, ବହୁତ ଷ୍ଟ୍ରେସ୍ ଫିଲ୍ ହେବ, ଲାଗିବ କି ଭାଇ ମୋ ଦ୍ୱାରା ଟ୍ରେଡିଂ ହେବନି, କିଛି ହେବନି। ବଟ୍ ଆପଣ 2-3 ବର୍ଷ, 4 ବର୍ଷ ଯେତେବେଳେ ଯିବେ, ଆପଣଙ୍କୁ ଲାଗିବ ଯେ ହଁ, ଏଥିରେ ସକ୍ସେସ୍ ଦେଖା ଅଛି, ଏଥିରେ ଆପଣ ବହୁତ ସାରା ଲୋକ ସକ୍ସେସ୍ ହେଇଛନ୍ତି, ଆପଣ ବି ସକ୍ସେସଫୁଲ୍ ହେଇପାରିବେ। ଆଉ ଆପଣଙ୍କର ଯଦି କିଛି ଡାଉଟ୍ ଅଛି ମାନେ ସାଇକୋଲୋଜି ଉପରେ, ମୋତେ କେହି ଚାହିଁ ପଚାରି ପାରିବେ। ଆଣ୍ଡ ସରି, ବହୁତ ସାରା ହିନ୍ଦୀ ବାହାର ଲୋକ ଅଛନ୍ତି, ମେ ବି ସେମାନେ ବୁଝିପାରୁନଥିବେ।
ଏ ହିନ୍ଦୀ ନା ସବୁ ଓଡ଼ିଆ ମ ଓଡ଼ିଶାର ପରା। ଯିଏ ହିନ୍ଦୀ ଅଛି ବାହାରକୁ ବାହାରୁଛି।
Fear of losses.
Fear of losses, ମୁଁ ଏକ୍ଜାକ୍ଟଲି ସେଇଆ କହିଲି କି ଆପଣଙ୍କର ପୋଜିସନ୍ ସାଇଜ୍, ଯଦି ଆପଣଙ୍କ ପାଖରେ ଲକ୍ଷେ ଟଙ୍କା ଅଛି, ଆପଣ ଯଦି ଆଜ୍ଞା 0.01ର, ହଁ, ଲଟ୍ ସାଇଜ୍ କଥା କହୁଛନ୍ତି।
ମୋର lot size 0.01. ହଁ।
ଦେଖନ୍ତୁ, ଆପଣଙ୍କ ପାଖରେ ଲକ୍ଷେ ଟଙ୍କା ଅଛି, ଆପଣ ଲକ୍ଷେ ଟଙ୍କାରେ ଯଦି 50,000ରେ ନେଉଛନ୍ତି ଟ୍ରେଡ୍, ଆପଣଙ୍କର ସେଠି 0.1% କେତେ ହେଉଛି? ₹500। ତ ସେଠି ଇଜିଲି ହିଟ୍ ହେଇଯିବ। ବଟ୍ ଆପଣ ଯଦି 10,000 ରଖୁଛନ୍ତି ପୋଜିସନ୍ ସାଇଜ୍ ବୁଝିପାରୁଛନ୍ତି, ମାନେ ଗୋଟେ ଟ୍ରେଡ୍ରେ କେତେ ପୋଜିସନ୍ ଆପଣ ନେଉଛନ୍ତି, ତାହେଲେ ଆପଣଙ୍କର ମାନେ ଟୋଟାଲ କ୍ୟାପିଟାଲର ପରସେଣ୍ଟେଜ ହିସାବରେ ବହୁତ କମ୍ ହେଉଛି। 1% 1000, 5% 5000, 10,000ର 1000 ହେଉଛି 10%। ମାନେ ଆପଣଙ୍କର କ୍ୟାପିଟାଲ ସାଇଜ୍ ଯେତିକି ହେଲା, ତାର 1% ହେଉଛି 1000। ବଟ୍ ଆପଣଙ୍କର ଟୋଟାଲ ଟ୍ରେଡ୍ ଯେଉଁଟା ହେଉଛି, ତାର 1000ଟା ହେଉଛି 10%। ବୁଝିପାରୁଛନ୍ତି ତ? ତ ସେଥିପାଇଁ ଆପଣ ଯେତେବେଳେ ଏଣ୍ଟ୍ରି ନେବେ, ସବୁବେଳେ ମାନେ ଡିଫାଇନ୍ କରିକି ନିଅନ୍ତୁ, ଲେଖନ୍ତୁ ପେନ୍ ଆଣ୍ଡ ପେପରରେ ଯେ କାଲକୁଲେଟ୍ କରନ୍ତୁ, କାଲକୁଲେଟରରେ ମାରିବେ ଯେ ଲକ୍ଷେ ଟଙ୍କା ମୋର କ୍ୟାପିଟାଲ, ମୋର 10,000 ପୋଜିସନ୍ ଯାଏ, ତ 1000 ମୋର ଲସ୍ ରହିବ ମ୍ୟାକ୍ସିମମ୍, ତାଠୁ ଅଧିକ ମୁଁ ଲସେସ୍ ନେବିନି।
ସେଠି ମୁଁ ଟ୍ରେଡ୍ କେତେବେଳେ କ୍ୟାପିଟାଲ କରିବି?
10,000 ଉପରେ ଆପଣ ଯେତେବେଳେ 1%, 1000 ଲସ୍ ନେଉଛନ୍ତି, ସେଟା ହେଉଛି ଆପଣଙ୍କର 10%।
ଦେଖ ଦେଖ।
ବଟ୍ ଲକ୍ଷେ ଟଙ୍କାର 1000ଟା ହେଉଛି ଓନ୍ଲି 1%। ବୁଝିପାରିଲେ ତ ଆପଣଙ୍କର 1% ଲଟ୍ ସାଇଜ୍ କେତେ ଏକ୍ଜାକ୍ଟ?
ଯଦି ଆମେ ବାଇସ୍ ଯେଉଁ ଆମ ବିୟରିସ୍ ହଉ, ବୁଲିସ୍ ବାଇରିସ୍, ଯେଉଁ ବାଇସ୍ କୁହନ୍ତି ଏଇଟା।
ଆଜ୍ଞା।
ମାନେ ବିଏସ୍ କୁହନ୍ତି ନା ଯେ ମୁଁ ଜାଣିଛି ଯେ ମାର୍କେଟ ତଳକୁ ଯିବ, ମାର୍କେଟ ତଳକୁ ହେଇଯିବ।
ଟିକେ ମାଇକଟା ପାଖରେ ରଖିବ। ଆଉ ଟ୍ରେଣ୍ଡଟା କେମିତି ଜାଣିବେ?
ହଁ, ଟ୍ରେଣ୍ଡଟା ସ୍ପେଶାଲ ଜାଗାରେ ଯଦି ଆମେ ମାନିଯିବା କି ନେଗେଟିଭ ୱାର୍ଡ ଚାଲିଛି, ତ ମାଇଣ୍ଡ ଚାଲିବ ଯେ ନେଗେଟିଭ ହିଁ ଚାଲିବ କି ମୁଁ ମାର୍କେଟ ନ ଦେଖିକି ମାର୍କେଟ ବୁଲିସ୍ ହେଉଛି, ମୋ ମାଇଣ୍ଡ ନେଗେଟିଭ ଚାଲିଛି, ତ ମୁଁ ନେଗେଟିଭ କ'ଣ ପାଇଁ ଦେବି?
ତା ଆକାଉଣ୍ଟଟା ଲଗ୍ଇନ୍ କରିଛୁ ତ? ତା ଆକାଉଣ୍ଟଟା ଲଗ୍ଇନ୍ କରିଛୁ ତ? ଦେଖ ମୋର
କ'ଣ ପାଇଁ ମାର୍କେଟ ପଜିଟିଭ ସେମିତି?
ରିଭର୍ସାଲ କଥା କହୁଛନ୍ତି ଆପଣ। ଦେଖନ୍ତୁ, ମୁଁ ଗୋଟେ ଜିନିଷ ଫଲୋ କରେ ମାର୍କେଟରେ, ଷ୍ଟପ୍ ଲସ୍, ଲିକ୍ୱିଡିଟି ହଣ୍ଟିଂ। ଆପଣ ଜାଣିଥିବେ ଲିକ୍ୱିଡିଟି ହଣ୍ଟିଂ କନସେପ୍ଟ କ'ଣ। ଆଉ ବିଟକଏନ୍ରେ ଯେଉଁମାନେ ଟ୍ରେଡ୍ କରୁଛନ୍ତି, ଲିକ୍ୱିଡିଟି ବିଷୟରେ ଭଲସେ ଜାଣିଥିବେ କି ଲିକ୍ୱିଡିଟି କେତେ ଭଲସେ କାମ କରେ। ମନେକର ମାର୍କେଟ ଗୋଟେ ଟ୍ରେଣ୍ଡ ଲାଇନ୍ ବନେଇଛି, ତଳେ ଲିକ୍ୱିଡିଟି ପଡ଼ିଛି, ବସିଲ ଲିକ୍ୱିଡିଟି ପଡ଼ିଛି, ତ ଲିକ୍ୱିଡିଟି ହଣ୍ଟ କରିବାକୁ ଡେଫିନେଟଲି ବିଟକଏନ୍ ଆସିବ। ଯେଉଁମାନେ ବିଟକଏନ୍ କରୁଛନ୍ତି, ସେମାନେ ଜାଣିଥିବେ ବିଟକଏନ୍ରେ ଲିକ୍ୱିଡିଟି ହଣ୍ଟିଂ ଷ୍ଟ୍ରାଟେଜି ବହୁତ ଭଲସେ କାମ କରେ। ତ ଆପଣ ଲିକ୍ୱିଡିଟି ହଣ୍ଟିଂ ଉପରେ କାମ କରନ୍ତୁ, ଆପଣ ଲିକ୍ୱିଡିଟି ବନାନ୍ତୁନି। ପ୍ରାୟ ପିଲା କ'ଣ କରନ୍ତି, ଫେକ୍ ବ୍ରେକଆଉଟ୍ ଉପରେ କିମ୍ବା ରେଜିଷ୍ଟାନ୍ସ ଉପରେ ଟ୍ରାଏ କରନ୍ତି ଟ୍ରେଡ୍ ନେବାକୁ। ଆପଣ ୱେଟ୍ କରନ୍ତୁ କେତେବେଳେ ମାର୍କେଟରେ ଲିକ୍ୱିଡିଟି ହଣ୍ଟ ହେଉଛି, କେତେବେଳେ ସାର୍ପ ମୁଭ୍ ଆସୁଛି, ଆଉ ଲିକ୍ୱିଡିଟି ଯେଉଁ ଜାଗାରେ ପଡ଼ୁଛି ତାକୁ ଆଇଡେଣ୍ଟିଫାଇ କରନ୍ତୁ। ସିମ୍ପଲ ଜିନିଷ, ଆପଣ ସପୋର୍ଟ ରେଜିଷ୍ଟାନ୍ସ ଡ୍ର କରନ୍ତୁ ଆଣ୍ଡ ଲିକ୍ୱିଡିଟି କୋଉଠି ଅଛି ଦେଖନ୍ତୁ। ସେଇଟାକୁ ବହୁତ ସାରା ଟର୍ମ ୟୁଜ୍ କରୁଛନ୍ତି ପିଲାମାନେ, ସ୍ମାର୍ଟ ମନି କନସେପ୍ଟ ହେଲା, କିଛି ବହୁତ ସାରା ଆଇସିଟି କନସେପ୍ଟ ୟୁଜ୍ କରୁଛନ୍ତି। ବଟ୍ ମୁଁ ସିମ୍ପଲ ଭାଷାରେ କୁହେ କି ସେଇଟା ହେଉଛି ଲିକ୍ୱିଡିଟି, କୋଉଠି ବହୁତ ସାରା ସେଲ୍ ଅର୍ଡର ପଡ଼ିଛି ଯୋଉଠିକି ଆମେ ବାଇ କରିବା। କାରଣ ବିଗ୍ ଇନଷ୍ଟିଟ୍ୟୁସନ ସେଇ ଜାଗାରେ ପଶନ୍ତି ଯୋଉମାନେ ରିଟେଲର ମାନଙ୍କର ଯୋଉଠି ଷ୍ଟପ୍ ଲସ୍ ପଡ଼ିଥାଏ। ବୁଝିପାରୁଛନ୍ତି ତ? ତ ଆପଣ ଭାବନ୍ତୁ କି ଯୋଉଠି ଷ୍ଟପ୍ ଲସ୍ ହଣ୍ଟ ହେଉଛି, ଯୋଉଠି ଲିକ୍ୱିଡିଟି ପଡ଼ିଛି, ମୁଁ ସେଠି ଏଣ୍ଟ୍ରି କରିବି। I Hope ଆପଣ ବୁଝିପାରିଲେ। ଠିକ ଅଛି, thank you so much. And ମୋତେ ବହୁତ ଭଲ ଲାଗୁଛି କି ଏତେ ସାରା ପିଲା ଓଡ଼ିଶାର ଆସିକି ଏଠି ପାର୍ଟିସିପେଟ୍ କରୁଛନ୍ତି। ମୁଁ କେବେ ବିଶ୍ୱାସ କରିନଥିଲି ଏ ହଲ୍ ଫୁଲ୍ ହେଇକି ରହିବ ଆଉ ଏତେ ପିଲା ଓଡ଼ିଆ ଆସିବେ, ଆଉ ବହୁତ ସାରା ହିନ୍ଦୀ ବାହାରୁ ବି ଆସିଛନ୍ତି। ଆଣ୍ଡ ବହୁତ ବହୁତ ଧନ୍ୟବାଦ। I Hope କି ଆଗକୁ ବି ଏମିତି ବହୁତ ସାରା ଇଭେଣ୍ଟ ହଉ। ଜୟ ଜଗନ୍ନାଥ ଭାଇ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଇନସାଇଟଫୁଲ ଥଟ୍ସ ପାଇଁ। ବହୁତ ବହୁତ ଭଲ ଲାଗିଲା, ଆପଣ ଏତେ ଭଲ ଭଲ ଇନସାଇଟଫୁଲ ଥଟ୍ସ ଦେଲେ।
So, without delaying further, ଆମେ ଏଇନା ଆଉ ଗୋଟେ ବହୁତ ଭଲ ସେସନକୁ ଯିବା। ଆପଣମାନେ ଅଲରେଡ଼ି ଜାଣି ସାରିଲେଣି, ଆମ ପାଖରେ ଗୋଟେ ସାର୍ ଅଛନ୍ତି ଯୋଉ 6+ years of trading experience ଅଛନ୍ତି, ମିଷ୍ଟର ବିକ୍ରମ ବାରିକ ସାର୍। ସୋ ମୁଁ ତାଙ୍କୁ